ନମାମୀଶ୍ୱରଂ ସଚ୍ଚିଦାନନ୍ଦରୂପଂ ଲସତ୍କୁଣ୍ଡଳଂ ଗୋକୁଳಂ ଭ୍ରାଜମାନಂ ଯଶୋଦାଭିଉର୍ଲୁ ଫଳାବ୍ଧାବମାନଂ ପରାମୃଷ୍ଟମପ୍ୟତ୍ୟନ୍ତତହୃତ୍ୟ ଗୋପ୍ୟ ରୁଦନ୍तं ମୁହୁର୍ନେତ୍ରଯୁଗ୍ମं ମୃଜନ୍तं ପରାମ୍ବୋଜଯୁଗ୍ମେନ ସାତଙ୍କନେତ୍ରं ମୁହୁଶ୍ୱାସକମ୍ପ ତ୍ରିରେଖାଙ୍କକଣ୍ଠ ଚିତଗ୍ରୈବ ଦାମୋଦରଂ ଭକ୍ତିବଦ୍ଧಂ ଚିତଗ୍ରୈବ ଦାମୋଦରଂ ଭକ୍ତିବଦ୍ଧಂ। ପରମ କାରୁଣିକ ଜଗଦୀଶ୍ୱର ଜଗନ୍ନାଥଙ୍କର କୋଟି ଓଡ଼ିଆର ମଉଡ଼ମଣି, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମନ୍ଦିର ହଉଛି ଶ୍ରୀମନ୍ଦିର, ବେଶ ହଉଛି ରାଧା ଦାମୋଦର ବେଶ। ଦାମ ହେଲା କଣ ନା, ଦାମ ଅର୍ଥ ଗୋଟିଏ ଦଉଡ଼ି ଏବଂ ଉଦର ହେଲା ପେଟ। ଯାହାଙ୍କ ଉଦରରେ ଗୋଟିଏ ଦଉଡ଼ି ବନ୍ଧା ଅଛି, ସେ ହେଲେ ଦାମୋଦର। ରାଧା କୁହାଗଲେ? ରାଧା କୋଉଠି ଅଛନ୍ତି? ଶ୍ରୀମନ୍ଦିର ଭିତରେ ମା ଲକ୍ଷ୍ମୀ ଅଛନ୍ତି, କିନ୍ତୁ ରାଧା ଏ ହଉଛନ୍ତି ସତ୍ୟ ଜିନିଷ। ଶ୍ରୀ ରାଧା କୃଷ୍ଣ ତତ୍ତ୍ୱ ଦେହି ଶ୍ରୀ ଜଗନ୍ନାଥ ନାମ କହି। କାହିଁକି ନା ଆମର ଶଙ୍କରାଚାର୍ଯ୍ୟ ଲେଖିଲେ କଣ? ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖ। ଏଠି ଭଗବାନ କୃଷ୍ଣ ଏବଂ ରାଧାଙ୍କର ଆଲିଙ୍ଗନ ମୁଦ୍ରାର ଶରୀର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କିପରି ନା, ଆପଣମାନେ ଯଦି ଲକ୍ଷ୍ୟ କରିବେ, ଯଦି ଦୁଇ ଜଣ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ଯଦି ଆପଣ ଗୋଟେ ପଟୁ ଦେଖିବେ ଜଣଙ୍କର ମୁହଁ ଦେଖାଯିବ, ଆଉ ଜଣଙ୍କର ପୃଷ୍ଠଭାଗ ଦେଖାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ମୁଖଟି କଳା, କିନ୍ତୁ ଅନ୍ୟ ନିମ୍ନ ଭାଗର ରଙ୍ଗ ଯଦି ଆପଣ ଦେଖିବେ ଚନ୍ଦନ ଲାଗି ସମୟରେ, ତାହା ହେଉଛନ୍ତି ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତେଣୁ ଏ ଯୋଉ ଶୁଭ୍ର ବର୍ଣ୍ଣ, ଏ ସ୍ୱଚ୍ଛ ବର୍ଣ୍ଣ, ଏ ହେଉଛନ୍ତି ମା ରାଧିକା, ମା ରାଧିକାଙ୍କର ପୃଷ୍ଠଭାଗ। ତେଣୁ ଶାସ୍ତ୍ର କହିଲେ କଣ ନା, ରାଧା କୃଷ୍ଣତ୍ୱନେ ଦେହେ ଜଗନ୍ନାଥେତି କଳ୍ପତେ। ତେଣୁ ଜଗନ୍ନାଥଙ୍କ ଶରୀରରେ ରାଧା କୃଷ୍ଣଙ୍କର ଆଲିଙ୍ଗନ ମୁଦ୍ରାରେ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି, ଏଇ ରତ୍ନ ସିଂହାସନରେ ଚକା ଉପରେ ବସିଛନ୍ତି। ଆଜି ରାଧା ଦାମୋଦର ବେଶ ଏହା ଆରମ୍ଭ ହେଉଛି। ଭଗବାନ ଏ ଯାତ୍ରା, ଉପଯାତ୍ରା ଏବଂ ପର୍ବପର୍ବାଣୀର ଉତ୍ସବକୁ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଆଦେଶ ଦେଇଛନ୍ତି। କାରଣ ନା ଏହା ମାଧ୍ୟମରେ ଯେତେ ମୂଢ ପାପୀ ଏ ଅବିଶ୍ୱାସୀ ଲୋକ ଏଇ ରୂପ ମାଧ୍ୟମରେ ବିଶ୍ୱାସ କରି ଯେତେବେଳେ ଆସିବେ ମୋରି ପାଖକୁ, ମୁଁ ସେମାନଙ୍କୁ ମୁକ୍ତି ପ୍ରଦାନ କରିଦେବି। ଏଇ ଭାବରେ ଭଗବାନ ଆମମାନଙ୍କ ପାଇଁ, ଆମମାନଙ୍କ ଉପକାର ପାଇଁ, ଆମମାନଙ୍କର ମୁକ୍ତି ପାଇଁ ଏସବୁ ବେଶକୁ ରଚନା କରିଥାନ୍ତି। ପ୍ରଧାନ ବେଶ ହେଲା, ପ୍ରଧାନ ଯାତ୍ରା ହେଲା 13ଟି ଏବଂ 27 ହେଲା ଉପଯାତ୍ରା ଏବଂ 108ଟି ହେଲା ପର୍ବପର୍ବାଣୀ। ତେଣୁ ସମସ୍ତ 148 ଯାତ୍ରା, ପର୍ବପର୍ବାଣୀ, ଉତ୍ସବ। ଏବେ ଏଇଠି ନିତ୍ୟୋତ୍ସବ, ନିତ୍ୟ ଶୌଚ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ ବ୍ୟବହାର୍କ୍ୟ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ତେଣୁ ଏଇଠି ନିତ୍ୟ ଉତ୍ସବ ଚାଲିଥାଏ। ତେଣୁ ତାରି ଭିତରେ ରାଧା ଦାମୋଦର ବେଶ ଗୋଟିଏ, ଯାହା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏ ରାଧା ଦାମୋଦର ବେଶରେ ଭଗବାନ ପରିଲକ୍ଷିତ, ଭଗବାନ ଯେଉଁ ଦର୍ଶନ ଦିଅନ୍ତି, ଭଗବାନଙ୍କର ପାଖର ଶକ୍ତି ହେଲେ ତିନୋଟି। କୋକ ଶକ୍ତି ନା ସନ୍ଧିନୀ ଶକ୍ତି, ସ୍ୱର୍ଣ୍ଣମୟୀ ମା ଲକ୍ଷ୍ମୀ ଏବଂ ସମ୍ବର୍ଦ୍ଧିନୀ ଶକ୍ତି ରୌପ୍ୟମୟୀ ମା ଭୂଦେବୀ ଏବଂ ହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧିକା। ସେ ହେଉଛନ୍ତି କଣ ନା ସେ ହେଉଛନ୍ତି ଆନନ୍ଦ ରୂପିଣୀ। ତେଣୁ ଯେଉଁ ଆନନ୍ଦ ଆଜିର ଏ ପବିତ୍ର ରାସୋତ୍ସବରେ ଆନନ୍ଦଦାୟିନୀ ମା ରାଧିକା, କାହିଁକି ନା ଚୈତନ୍ୟ ଚରିତାମୃତରେ ଲେଖା ଅଛି, ଗୋବିନ୍ଦାନନ୍ଦିନୀ ରାଧା ଗୋବିନ୍ଦ ମୋହିନୀ, ଗୋବିନ୍ଦ ସର୍ବସ୍ୱ ସର୍ବ କାନ୍ତା ଶିରୋମଣି, କୃଷ୍ଣ କେ ଆହ୍ଲାଦ ତାତେ ନାମ ଆହ୍ଲାଦିନୀ, এই ଶକ୍ତି ଦ୍ୱାରେ ରସ ଆସ୍ୱାଦେ ଆପନି। ମହାପ୍ରଭୁ ଏଇ ଆନନ୍ଦ ରୂପିଣୀ ହ୍ଲାଦିନୀ ଶକ୍ତି ଦ୍ଵାରା ପ୍ରଭୁ ଆନନ୍ଦକୁ ବିତରଣ କରୁଛନ୍ତି ଆମ୍ଭମାନଙ୍କୁ। ତେଣୁ ସେଇ ଆନନ୍ଦ ରୂପିଣୀ ରାଧାଙ୍କୁ ବକ୍ଷରେ ଧାରଣ କରି ଆମ ଜନମାନସକୁ ପରମାନନ୍ଦ ଦାନ କରୁଛନ୍ତି, ଆନନ୍ଦ ଦାନ କରୁଛନ୍ତି। ତେଣୁ ଏଇ ରାଧା ଦାମୋଦର ବେଶରେ ଯେତେବେଳେ ଏଇ ଗୋଟିଏ ମାସ କେବଳ ରାଧା ଦାମୋଦର ବେଶ ହୁଅନ୍ତି ମହାପ୍ରଭୁ ଈଶ୍ୱର ଜଗନ୍ନାଥ, ଏବଂ ସ୍ୱତନ୍ତ୍ର ଭୋଗ ଏଇ ରାଧା ଦାମୋଦର ବେଶରେ ଜଗନ୍ନାଥ ମହାପ୍ରଭୁ ସ୍ୱର୍ଣ୍ଣର ଯେଉଁ ଲଗାନ୍ତି ହାତର, ସେଥିରେ ଅଙ୍କିତ ଥାଏ, ଯାହା ଶ୍ରୀକରରେ ଲାଗିଥାଏ ତାହା ଏଠି ନଥାଏ। ଯେତେବେଳେ ସ୍ୱର୍ଣ୍ଣ ବେଶରେ ସୁନା ବେଶରେ ମହାପ୍ରଭୁ ଲାଗି ହେଇଥାନ୍ତି ତାହା ଏଠି ନଥାଏ, ଏଠି କେବଳ ନଳିଭୁଜ ଥାଏ। ଶୁଣାଯାଏ ଯେ ଜଣେ ସେବକ ତାଙ୍କର ବାପାଙ୍କର ଶ୍ରାଦ୍ଧ ଦିବସରେ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ ଘରକୁ। ଜଗନ୍ନାଥ ମହାପ୍ରଭୁ ସେବକ ପ୍ରିୟ ତ, ସେବକଙ୍କ ଘରକୁ ଯାଇ ସେ ଶ୍ରାଦ୍ଧର ଏଇ ଯୋଉ ଅଭଡ଼ା ଡାଲି ପାଇବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସେ ଯେତେବେଳେ ଯାଇଥିଲେ ସେଠି ସେବକଙ୍କର ସ୍ତ୍ରୀ ସେ ଦଉଛନ୍ତି ଭଗବାନଙ୍କୁ ବିଡିଆ ଖଣ୍ଡେ ଦେଇ ଦଉଛନ୍ତି। ସେ ବିଡିଆ ଖଣ୍ଡେ ଖାଇ ଖୁଆଇ ଦେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି ତାଙ୍କର ପତ୍ନୀ ଯେ ହେ ମହାପ୍ରଭୁ, ମୋର ଏକମାତ୍ର ପତ୍ନୀ ରାଇ ତାର ନାଁ, ସେ ରାଇ ସେ ଆପଣଙ୍କୁ ଆମେ ସମର୍ପଣ କରିଦେବା ପାଇଁ ଇଚ୍ଛା କରୁଛୁ, ତେଣୁ ଆପଣ ତାକୁ ଗ୍ରହଣ କରନ୍ତୁ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଆରେ ସିଏ ସେ ଲକ୍ଷ୍ମୀଙ୍କର ଲକ୍ଷଣ ସମ୍ପନ୍ନା, ଲକ୍ଷ୍ମୀ ଲକ୍ଷଣ ସମ୍ପନ୍ନା, ତେଣୁ ସିଏ ମୋ ପାଇଁ ହିଁ ଯୋଗ୍ୟ, ଆଉ ତାକୁ କେହି ଗ୍ରହଣ କରେ, ମୁଁ ତାକୁ ନିଶ୍ଚିତ ଭାବେ ଗ୍ରହଣ କଲି। ତେଣୁ ଏ କଥା ଯେତେବେଳେ କହିଦଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ, ସମୟ ଆସିଲା, ସେ ବାଲୁକା ପୂଜା କଲେ। ଏଇ ବାଲୁକା ପୂଜା କଲା ପରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇ ଗର୍ଭ ଉଦୟ ହୋଇଯାଇଛି। ସେ ଗର୍ଭ ଉଦୟ ହେଲା ପରେ ଜଗନ୍ନାଥ ମହାପ୍ରଭୁ ପଚାରୁଥିଲେ, ହେ ରାଇ, ତମକୁ କଣ ଖାଇବାକୁ ଇଚ୍ଛା ହଉଛି, ଭଲ ଜିନିଷ କଣ ଇଚ୍ଛା ହଉଛି ଖାଇବାକୁ? ହେ ମହାପ୍ରଭୁ, ଆପଣଙ୍କ କୋଳରେ ବସି ମୁଁ ଏଇ ଯୋଉ ସେଉ, ପିଜୁଳି, ବିଭିନ୍ନ ପ୍ରକାର ଫଳମୂଳ ଆଉ ଏଇ ଯୋଉ ଚାଉଳ ଭଜା, ଅଦା ଲୁଣ ଏସବୁ ଥିବ, ଯାହା ପାଟିକୁ ଟିକେ ଖଟା ଖଟା ଲୁଣିଆ ଲୁଣିଆ ଲାଗୁଥିବ, ଏସବୁ ଜିନିଷ ଖାଇବା ପାଇଁ ମୋର ଭାରି ଆଗ୍ରହ। ତେଣୁ ଏଇ ରାଇକୁ ଭଗବାନ ଅଙ୍ଗୀକାର କରିଥିବା ଯୋଗୁ ଏଇ ଦାମୋଦର ରାଇ ଦାମୋଦର ବେଶ ବୋଲି ମଧ୍ୟ କୁହାଯାଏ। ଏଇ ରାଇ ଦାମୋଦର ବେଶରେ ବାଳ ଭୋଗରେ ଭକ୍ତମାନଙ୍କୁ ବାଣ୍ଟି ବାଣ୍ଟି ଆସିଥାନ୍ତି। ବହୁତ ମଠରୁ ଆସିଥାଏ, ସେ ପାତି ନଡିଆ ଆସିଥାଏ, ବିଭିନ୍ନ ପ୍ରକାର ମଣ୍ଡା ଆସିଥାଏ, ଯାହା ଠାକୁରଙ୍କ ପାଖରେ ଭୋଗ ଲାଗି। ସେଥିପାଇଁ ଏଇ ଯୋଉ ରାଇ ଦାମୋଦର, ଏ ରାଇ ଯୋଉ ବାଳ ଭୋଗଟା ସେଇ ଦିନ ଠାରୁ ଏହା ହିଁ ପ୍ରଚଳନ ହେଇ ଆସେ। କିନ୍ତୁ ଦଶମୀ ଏକାଦଶୀ ଠାରୁ ରାଧା ଦାମୋଦର ବେଶ ମହାପ୍ରଭୁ ଆଉ ହୁଅନ୍ତି ନାହିଁ, କିନ୍ତୁ ଏଇ ବାଳ ଭୋଗଟାକୁ ଗ୍ରହଣ କରିଥାନ୍ତି। ଏ ବାଳ ଭୋଗ ଗ୍ରହଣ କରିଥାନ୍ତି।
ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏବଂ ଏଇ ଯୋଉ ଆସିଲା ଆଜିର ହଉଛି ପବିତ୍ର ଏଇ ଯୋଉ କୁମାର ଉତ୍ସବ, ଏ କୁମାର ଉତ୍ସବରେ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ପଶା ଖେଳିବା ପାଇଁ ଉଦ୍ୟତ ହଉଛନ୍ତି। ଏଇ କୁମାର ଉତ୍ସବରେ, ଏ କୁମାର ପୂର୍ଣ୍ଣିମାରେ ଦ୍ୱିପହର ଧୂପ ସରିଲା ପରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଥାଏ। ସେ କଣ ନା, ମଧ୍ୟାହ୍ନ ଧୂପ ପରେ ମା ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ମହାଜନ ସେବକ ମାନେ ହାତରେ ଆଣି ଖଟସେଜ ଘରେ ରଖିଥାନ୍ତି। ତାପରେ ଦଇତା ମାନେ ଆଜ୍ଞାମାଳ ପାଇ ସୁଦର୍ଶନ ମହାରାଜଙ୍କୁ ସ୍ୱତନ୍ତ୍ର ବିମାନରେ ବସେଇଥାନ୍ତି ଜଗମୋହନରେ ଏବଂ ସେଠି ସୁଦର୍ଶନ ମହାରାଜଙ୍କୁ ବିଭିନ୍ନ ପ୍ରକାର ଅଳଙ୍କାର ତ ଲାଗି ଏଠି କେବଳ ବିଭିନ୍ନ ପ୍ରକାର ଲୁଗାପଟାରେ ସାଜସଜା କରିଦିଅନ୍ତି। ତାପରେ ଝୁଲଣ ମଣ୍ଡପ ପାଖକୁ ଯାଇ ସେଠି ସୁନାର ଅଳଙ୍କାର ମାନ ପିନ୍ଧିଦେଲା ପରେ ଜଗନ୍ନାଥ ମନ୍ଦିରକୁ ଗୋଟିଏ ଭେଡା ଗୋଟିଏ ଥର ପରିକ୍ରମା କରି ସେ ବର୍ତ୍ତମାନ ଯାହା ମରିଚିକୋଟ ଗଳି ଅଛି, ତା ପୂର୍ବରୁ ଥିଲା ଉତ୍ତର କପାଟ ବା ଛୋଟ ରାୟପୁର ରାସ୍ତା। ସେଇ ରାସ୍ତା ଦେଇ ସୁଦର୍ଶନ ମହାରାଜଙ୍କୁ ବିମାନ ବଡୁ ମାନେ ନେଇଯାଆନ୍ତି କୋଉଠି? ଲବଣଖିଆ ଛକକୁ। ଲବଣଖିଆ ଛକରେ ଆଳତି ବନ୍ଦାପନା ସରିଲା ପରେ ସୁଦର୍ଶନ ମହାରାଜ ଆସନ୍ତି ଅଙ୍ଗିରା ଆଶ୍ରମକୁ। ଅଙ୍ଗିରା ଆଶ୍ରମରେ ପତି ମହାପାତ୍ର ସେବା ପୂଜା ଅର୍ପଣ କଲା ପରେ ସେ ଯାଇଥାନ୍ତି ଭୃଗୁଙ୍କ ଆଶ୍ରମକୁ, ଯମେଶ୍ୱରଙ୍କ ଆଶ୍ରମକୁ। ସେ ଯମେଶ୍ୱରଙ୍କ ଆଶ୍ରମରୁ ପୁଣି ପଶ୍ଚିମ ଦ୍ୱାରକୁ ଆସି ସ୍ୱତନ୍ତ୍ର ବନ୍ଦାପନା ସରିଲା ପରେ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ରତ୍ନ ସିଂହାସନରେ ସୁଦର୍ଶନ ମହାରାଜ ବିଜେ କଲା ପରେ ସେ ଧୋ ପଖାଳ ହେଇଥାଏ ଏବଂ ମହାସ୍ନାନ ହେଇଥାନ୍ତି। ସେ ମହାସ୍ନାନ ପରେ ଆସିଥାନ୍ତି ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ଏବଂ ଜଗନ୍ନାଥ ଆଜ୍ଞାମାଳ ପାଇ ଶ୍ରୀଦେବୀ ଏବଂ ମଦନ ମୋହନ ଦକ୍ଷିଣ ଘରୁ ଆସିଥାନ୍ତି। ଜଗନ୍ନାଥଙ୍କ ଦକ୍ଷିଣ ପାର୍ଶ୍ୱରୁ ଆଜ୍ଞାମାଳ କିଏ ମଦନ ମୋହନଙ୍କୁ ଦିଆଯାଇଥାଏ ଏବଂ ବାମ ପାର୍ଶ୍ୱରୁ ମହାଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦିଆଯାଇଥାଏ। ସେ ଉଭୟ ମହାଜନ ସେବକ ମାନେ ପାଲିଙ୍କିରେ, ସାତ ପାହାଚରେ ଥିବା ପାଲିଙ୍କିରେ ବସେଇ ମା ମହାଲକ୍ଷ୍ମୀଙ୍କର ବାୟବ୍ୟ କୋଣରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନକୁ ସେଠି ପଡିଥିବା ଖଟ ଉପରେ ବିଜେ କରିଥାନ୍ତି ଏ ପଶା ଖେଳ କରିବା ପାଇଁ, ଏ ଜୁଆ ଖେଳ କରିବା ପାଇଁ। ଏ ଜୁଆ ଖେଳ ମା ଲକ୍ଷ୍ମୀ ଏବଂ ମଦନ ମୋହନଙ୍କ ଭିତରେ ହେଇଥାଏ। ସେ ଜୁଆ ଖେଳ ଭିତରେ ଏମିତି ଭାବରେ ଖେଳନ୍ତି। ସେ ଜୁଆ ଖେଳରେ ଯେଉଁ କଉଡ଼ିରେ ଖେଳିଥାନ୍ତି, ସେ କଉଡ଼ି ହେଉଛି ରୌପ୍ୟ କଉଡ଼ି ଏବଂ ସୁନାର ଯେଉଁ ନଡ଼ିଆ, ତା ସୁନା ନଡ଼ିଆର ଉପରେ ସୁନାର ଛାଉଣି ଥାଏ। ସେ ଖେଳ ଏଠି ହେଇଥାଏ। ମହାପ୍ରଭୁ ଖେଳୁଛନ୍ତି, ଦାନ ପକଉଛନ୍ତି। ଶୁଦ୍ଧ ସୁବର୍ଣ୍ଣ ମଣ୍ଡପରେ ଚନ୍ଦନ କାଠ କୋଷ୍ଠି ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ଯୁଗ ମୁଠି ପଡ଼ିଲା ପ୍ରଭୁ ହୋଇଲେ ଧନ୍ଦା, ହାରି ଯାଇ ଶିର ମୁକୁଟ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ମହାପ୍ରଭୁ ପ୍ରଥମ ମୁଠିରେ ହାରି ଯାଇ ମା ଲକ୍ଷ୍ମୀଙ୍କୁ ଶିରର ମୁକୁଟକୁ ଦେଇ ଦେଉଛନ୍ତି ବନ୍ଧା ଏବଂ ଦ୍ୱିତୀୟରେ ହାରି ଯାଇ ପ୍ରଭୁ ହାରି ଯାଇ କଣ ଦେଲେ ନା ଗଳାର ହାରକୁ ଦ୍ୱିତୀୟରେ ମୁଠିରେ ହାରି ଯାଇ ଦ୍ୱିତୀୟ ମୁଠିରେ ଦେଇ ଦଉଛନ୍ତି ଗଳାର ହାର ଏବଂ ତୃତୀୟ ମୁଠିରେ କର୍ଣ୍ଣର କୁଣ୍ଡଳକୁ ଦେଇ ଦଉଛନ୍ତି ମହାପ୍ରଭୁ ଏବଂ ଚତୁର୍ଥରେ ନିଜର ପୀତ ବସନକୁ ଦେଇ ଦଉଛନ୍ତି ଏବଂ ପଞ୍ଚମରେ ହସ୍ତର ମୁଦ୍ରିକାକୁ ଦେଇ ଦଉଛନ୍ତି ଆଉ ଷଷ୍ଠରେ ପାଦର ପାଦୁକାକୁ ଦେଇ ଦଉଛନ୍ତି। ଆଉ ତାପରେ ସୁଧ ସୁବର୍ଣ୍ଣ ମଣ୍ଡପରେ ଚନ୍ଦନ କାଠ କୋଷ୍ଠି ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି। ସାତ ଯୁଗ ମୁଠି, ସାତ ଯୁଗ ମୁଠି ଖେଳନ୍ତି ପ୍ରଭୁ ହୋଇଲେ ଧନ୍ଦା।
ହାରି ଯାଇ ନିଜେ ନିଜକୁ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ଆଉ କିଛି ନାହିଁ ମହାପ୍ରଭୁଙ୍କର। ମହାପ୍ରଭୁ ସୂଚେଇ ଦଉଛନ୍ତି, ମୁଁ ଯେପରି ଜୁଆ ଖେଳି ସର୍ବସ୍ୱ ହରେଇଦେଲି, ସେସବୁ ନିଜକୁ ଲକ୍ଷ୍ମୀଙ୍କୁ ବନ୍ଧା ଦେଇଦେଲି। ତେଣୁ ତୁମେମାନେ କେହି ଜୁଆ ଖେଳ ନାହିଁ। କିନ୍ତୁ ଏଇ ଜୁଆ ଖେଳରେ ଯେତେବେଳେ ଲକ୍ଷ୍ମୀଙ୍କ ମନ ବେଳକୁ ବେଳ ଆନନ୍ଦିତ ହେଉଛି, ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ ପାଇଥିବା କଷ୍ଟ ମା ଲକ୍ଷ୍ମୀଙ୍କର କୁ ଲାଘବ କରିବା ପାଇଁ ଏ ପଶା ଖେଳକୁ ଭିଆଇଛନ୍ତି ଏବଂ କହୁଛନ୍ତି, ଏ ଲକ୍ଷ୍ମୀ, ତମର ଜଗମୋହନରେ ଖେଳୁଛ ବୋଲି ତମେ ଜିତି ଯାଉଛ, ତମେ କଣ ଗୋଟେ କରିଛ, କିନ୍ତୁ ଏବେ ଚାଲ ମୋର ଶ୍ରୀମନ୍ଦିରରେ ଆମେ ଖେଳିବା, ଯଦି ମୁଁ ନ ଜିତିବି ମତେ କହିବ। ଏଠୁ ଶୀତଳ ମଣୋହି ସାରି ମଦନ ମୋହନ ବିଜେ କରିଛନ୍ତି ଦକ୍ଷିଣ ଘରକୁ, ମା ଲକ୍ଷ୍ମୀ ରତ୍ନ ସିଂହାସନକୁ। ସେଠି ବଡସିଂହାର ବେଶ ଯେତେବେଳେ ହେଇଯାଉଛି, କେବଳ ଭୋଗରାଗ ସବୁ ସରିଛି, କେବଳ ଶୟନ ବାକି ଅଛି। ସେଠି ତଳେ ରତ୍ନ ସିଂହାସନ ତଳେ ପତି ମହାପାତ୍ର ଏବଂ ଭିତର ମହାପାତ୍ର ଏବଂ ପୂଜା ପଣ୍ଡା ସାଆନ୍ତ ଏମାନେ ସମସ୍ତଙ୍କ ଉପସ୍ଥିତିରେ ଜଗନ୍ନାଥ ମହାପ୍ରଭୁ ପୁନର୍ବାର ହାରିଯାଇ ନିଜକୁ ସମର୍ପଣ କରିଦେଲେ ମହାଲକ୍ଷ୍ମୀଙ୍କୁ। ସେଠୁ ସେଇ ରାତିରେ ମହାପ୍ରଭୁଙ୍କ ପାଖରେ ଥିବା ମାଧବ, ଯେଉଁଠି କୁନି ଜଗନ୍ନାଥ, ଯାହାଙ୍କୁ ଆମେ ଦେଖିବାଟା ଟିକେ କଷ୍ଟ ହେଇଥାଏ ଦୂରରୁ, ସେ ଜଗନ୍ନାଥ, କୁନି ଜଗନ୍ନାଥ ମା ଲକ୍ଷ୍ମୀଙ୍କ ମନ୍ଦିରରେ 7 ଦିନ ପର୍ଯ୍ୟନ୍ତ ବନ୍ଧା ହେଇଥାନ୍ତି। ଏବଂ 7 ଦିନ ଭିତରେ ଆମର ଯୋଉ ଏକାନ୍ତ ପଡିଥାଏ ଗୁରୁବାର, ତାହା ଆଉ ହେଇନଥାଏ, ସେଇଠି ତ ମହାପ୍ରଭୁ ଥାନ୍ତି। ଅଷ୍ଟମୀ ଦିନ ମହାପ୍ରଭୁ ସେଠି ଶୀତଳ ମଣେଇ ସାରି ରତ୍ନ ସିଂହାସନ ବିଜେ ହେଇଥାନ୍ତି। ତେଣୁ ଆଜିର ଏ ଯୋଉ ରାସ, ଏ ରାସ ଭିତରେ ଜଗନ୍ନାଥ ମହାପ୍ରଭୁ ଏଇ ଯୋଉ ଶରତ ରାସ, ଏଇ ଶରତ ରାସ ଭିତରେ ଆନନ୍ଦିତ ହେଉଛନ୍ତି। ଏ ରାସରେ ଭଗବାନ କୃଷ୍ଣ ସେ ଯେତେବେଳେ ରାଧା ସଖୀ ମାନଙ୍କୁ କହୁଛନ୍ତି, ବିରସ ମନରେ କୃଷ୍ଣ ଯେତେବେଳେ ଆସିଲେ ନାହିଁ କୁଞ୍ଜକୁ, ସେ କହୁଛନ୍ତି, ଆଜ ଠାରୁ କୃଷ୍ଣ ନାମ ମୋ ଶ୍ରବଣେ ନ ଶୁଣାଇବ ସଖୀ ଗୋ, କୃଷ୍ଣ ବର୍ଣ୍ଣ ଦ୍ରବ୍ୟ କେ ଦେଖାଇବ ଗୋ, ନିଶ୍ଚୟ ଭଗାରୀ ସେହି ଗୋ, ଜାଣିଥାଅ ଗୋ ସଜନୀ, ଏହି ରାଧାର ପ୍ରତିଜ୍ଞା ବାଣୀ ଗୋ, ଜାଣିଥାଅ ଗୋ ସଜନୀ, ନୀଳମଣି ହାର ଗଳାରୁ ବାହାର କରି ଫିଙ୍ଗି ଦିଅ ଗୋ, ମରକତ ଚୁଡ଼ି କରୁନିଅ କାଢ଼ି, ମରକତ ଚୁଡ଼ି କରୁନିଅ କାଢ଼ି, ସୁବର୍ଣ୍ଣ ଚୁଡ଼ି ପିନ୍ଧା ଗୋ, ଏ ନୀଳ ଶାଢ଼ୀ ନେଇ ଦିଅ ଯମୁନା ଜଳେ ଭସାଇ ଗୋ, ଏ ନୀଳ ଶାଢ଼ୀ ନେଇ। ଯେତେବେଳେ ସଖୀ ଦେଖୁଛନ୍ତି ମା ରାଧିକା କୃଷ୍ଣ ବର୍ଣ୍ଣକୁ ଘୃଣା କରୁଛନ୍ତି, ଏଠି କହିଦଉଛନ୍ତି, ସଖୀ ମାନେ କହୁଛନ୍ତି, କି ନିନ୍ଦୁ କଳାକୁ ରାଧେ ତୁମ୍ଭ କେଶ କଳା। ରାଧିକା କହୁଛନ୍ତି କଣ? ଚନ୍ଦନ ବୋଳି ତାହାକୁ କରିଦିଅ ଧଳା, ଆଗୋ କରିଦିଅ ଧଳା। ସଖୀମାନେ କହୁଛନ୍ତି, ଦେଖ ତିଳ ଚିହ୍ନ ତୁମ୍ଭ ଅଙ୍ଗେ ଦାଉ ଦାଉ, ତିଳକ ଲଗାଇ ଦିଅ, ସାଗର ବଜାଉ ଗୋ, ସାଗର ବଜାଉ। ବଗିଚାରେ ଫୁଟା ଫୁଲେ ପଶିବେ ଭ୍ରମର, କରରୁ ଛିଣ୍ଡାଇ ଦିଅ, ନ କରି ଚୁର, ଆଗୋ ନ କରି ଚୁର। ତେଣୁ ପରମ କାରୁଣିକ ଜଗଦୀଶ୍ୱର ଜଗନ୍ନାଥ ରାସୋତ୍ସବରେ ଏ ରାସ ଟିକେ କରିବା ପାଇଁ ଇଚ୍ଛା ହେଲା। ଯାହା ହେଉ, ଜଗନ୍ନାଥଙ୍କର କରୁଣା ଯାହା ଆଜି ସେତିକି ଆପଣମାନଙ୍କ ପାଖରେ ନିବେଦନ କଲି। ଯାହା ଭୁଲ ଥିବ କ୍ଷମା କରିବି, ଆପଣମାନଙ୍କ କ୍ଷମା ଗୁଣରେ କ୍ଷମା କରିବି। ଏତିକି କହି ମୋର ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।